ଜୟ ଶ୍ରୀରାମ। ବିଷୟ ନୂଆ ଓର ପାଣ୍ଡୁ ଆଉ ଗାଣ୍ଡୁ ଦ୍ୱାରା ତିଆରି ଏକ ଯୋଜନା, ଯୋଉଥିରେ ଆମ ଓଡ଼ିଶାର ଭବିଷ୍ୟତ, ଆମ ଯୁବପିଢି, ଆମ ବିଦ୍ୟାର୍ଥୀମାନଙ୍କୁ ଅନ୍ଧକାରକୁ ଠେଲି ଦେବାର ପ୍ରୟାସ କରାଯାଉଛି। ଆମ ବିଦ୍ୟାର୍ଥୀମାନଙ୍କୁ ପାଣ୍ଡୁ ପ୍ରବଚନ ଶୁଣିବା ପାଇଁ ବସରେ ଖୁନ୍ଦି ଖୁନ୍ଦି ନିଆଯାଉଛି। ଯିଏ ଯିବାକୁ ମନା କରିବ, ତାକୁ ପରୀକ୍ଷାରେ ମାର୍କ କାଟିଦେବାର ଧମକ ଦିଆଯାଉଛି। ଭାତ ମାଂସ ଖୁଆଇ, ଅଶ୍ଳୀଳ ଗୀତରେ ଥେଇ ଥେଇ କରି ନଚେଇ ଆମ ବିଦ୍ୟାର୍ଥୀମାନଙ୍କ ମନରେ ଅଶ୍ଳୀଳତା ଏବଂ ଭୋଗ ବିଳାସ ଭରି ଦିଆଯାଉଛି। ଗୁରୁ ଶିଷ୍ୟ ପରମ୍ପରାକୁ ପୋଡି ଗୁରୁ ଏବଂ ଶିଷ୍ୟ ଏକା ମଞ୍ଚରେ ଏକା ସାଙ୍ଗରେ ଅଶ୍ଳୀଳ ଗୀତରେ ଥେଇ ଥେଇ ନାଚୁଛନ୍ତି। ତରୁଣୀ ଶିଷ୍ୟମାନଙ୍କ ସାଙ୍ଗରେ ଗୁରୁମାନଙ୍କ ନୃତ୍ୟ ଦେଖିଲେ ଲାଗୁଛି ଯେମିତି ଗୁରୁମାନଙ୍କ ଜୀବନ ଯାକର ନୃତ୍ୟ ଏକ କ୍ଷଣରେ ପ୍ରସ୍ଫୁଟିତ ହୋଇ ପଡୁଛି। ସେଥିରେ ପୁଣି ଯଦି କିଏ ଜୟ ଶ୍ରୀରାମ ନାରା ଦେଇଦେଲା, ତାକୁ ଜେଲ ପଠେଇ ଦେବାର ଧମକ ଦିଆଯାଉଛି। ଆମ ଓଡ଼ିଶାର ଭବିଷ୍ୟତକୁ, ଆମ ବିଦ୍ୟାର୍ଥୀମାନଙ୍କୁ ଏ କୁଶିକ୍ଷା ଦେଇ, ସେମାନଙ୍କୁ ମୂର୍ଖ କରି, ସେମାନଙ୍କୁ ତାମିଲନାଡୁ, ଗୁଜୁରାଟରେ ଯାଜନ ପାଇଁ ପଠେଇ ସାରା ଜୀବନ ଓଡ଼ିଶାର ସର୍ବସ୍ୱକୁ ଉପଭୋଗ କରିବାର ଷଡ଼ଯନ୍ତ୍ର ନୁହେଁ ତ? ଥରେ ଚିନ୍ତା କରିବା। ଆପଣମାନେ ବୁଦ୍ଧିମାନ। ଜୟ ଶ୍ରୀରାମ।